ନମସ୍କାର, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ବେବି ଆଦ୍ୟାଶାକୁ। ଆପଣମାନେ, ମୁଁ ସମସ୍ତ ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଆରମ୍ଭ କରିବା। ଆଉ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯାହାଫଳରେ ଯେକୌଣସି ନୂଆ ଭିଡ଼ିଓ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଦେଖିବା ଆଜି। ଆସନ୍ତୁ, ଆଜିର ଭିଡ଼ିଓ ଆମର ଆଦ୍ୟାଶା କ'ଣ କରୁଛନ୍ତି ସେଠୁ ଷ୍ଟାର୍ଟ କରିବା। ଆସନ୍ତୁ, ଆଦ୍ୟାଶା କ'ଣ କରୁଛନ୍ତି। ହାଏ, ନମ ନମ ହେଇପଡ଼, ନମ ନମ ହେଇପଡ଼। ବର୍ତ୍ତମାନ ଦେଖିଦେଲେ ଆଦ୍ୟାଶା କ'ଣ କରୁଛନ୍ତି। ଆସନ୍ତୁ ଦେଖିବା ଆଦ୍ୟାଶା ବାବା କ'ଣ କରୁଛନ୍ତି, ଆଜି ଆମର କ'ଣ ହେଉଛି। ଦେଖନ୍ତୁ ସମସ୍ତେ, ଆମର ଆଜି ଧାନ ପିଟା ଯାଉଛି। ଦେଖନ୍ତୁ ସମସ୍ତେ, ଏବେ ସିନା ସବୁ ମେସିନ୍ ହେଇଗଲାଣି, ଆଗରୁ କିନ୍ତୁ ଖଡ଼ିଆରେ ପିଟା ହେଉଥିଲା। ଏବେ ବି ଆମର ଖଡ଼ିଆରେ ପିଟା ହେଉଛି। ସମସ୍ତେ ଦେଖନ୍ତୁ। ଆଦ୍ୟାଶା କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଆଦ୍ୟାଶା କ'ଣ କରୁଛନ୍ତି। ଏବେ ଆସନ୍ତୁ, ମୋର ବି କିଛି କାମ ଅଛି, ମୁଁ ବି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଉଛି ଆମର ସବୁ କଖାରୁ ଲାଗିଥିଲା ଛାତ ଉପରେ, କଖାରୁ ହେଇଛି ସବୁ। ଦେଖନ୍ତୁ, ଗୁଡ଼ କଖାରୁ ସବୁ ବଢ଼ି ପାରାଏ। ଏବେ ଦେଖନ୍ତୁ, ମୁଁ ଏତିକି ଛଣ ବୋଇକି ଆଣିକି ରଖି ସାରିଲିଣି ଅଲରେଡ଼ି, ଆହୁରି ବି ଅଛି ଆଣିବା ପାଇଁ। ଦେଖନ୍ତୁ।
ଅଣ୍ଟା ଉଠ, ଅଣ୍ଟା ଉଠ। କୋଉଠି
ଇଟା ଦେଇଦିଅ ତାଙ୍କୁ।
କୋଉ ଏଇପଟେ?
ଇଟା ତାଙ୍କୁ ଛଣ ପକେଇ ଦେଇଦିଅ।
ଅସୁବିଧା ନାହିଁ।
ହନୁ,
ହୁଁ।
ହନୁ, କୁକୁ ନେ।
ଦି ଦି ପାଦ ଖାଲି ଓଳିଆ। କେତେ ଧାନ? କୋଉ
ହନୁ।
ଛାତ ଉପରକୁ ଗଲାଣି, ଛାତ ଉପରକୁ ପଳେଇଲାଣି।
ହନୁ ଅଛି ଛାତ ଉପରେ। ହନୁ ସମସ୍ତ, ହନୁ ଛାତ ଉପରେ ଅଛି। ହନୁ ସବୁ ଛୁଆଙ୍କୁ ନେଇଯାଉଛି ଆଜି। ଦେଖନ୍ତୁ ଆଦ୍ୟାଶା କେତେ ବଦମାସ। ଆଦ୍ୟାଶା ଯାଇ ଛାତ ଉପରେ ଥିଲେ, ମୁଁ ନେଇକି ଆସିଲି। ମୁଁ ଆଜି ଆପଣମାନଙ୍କୁ ମୋର ପୁରା ଭିଡ଼ିଓ ଦେଖେଇବି। ମୋର ଡେଲି ଘରେ କ'ଣ କାମ ଅଛି, ମୁଁ ଆଜି ସମସ୍ତଙ୍କୁ ଦେଖେଇବି। ଧାନ ବାଡ଼ ତ ଡେଲି ନଥାଏ, କିନ୍ତୁ ଆଜି ଅଛି ଧାନ ବାଡ଼। ଯେହେତୁ ବର୍ଷା ଆସିଲାଣି, ସେଥିପାଇଁ ଆଜି ଧାନ ବାଡ଼ ଦେଲେଣି ଘରେ।
ଆସନ୍ତୁ, ଆଉ କ'ଣ କରିବି ଆଉ କ'ଣ ନାହିଁ, ଆପଣମାନେ ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ ସମସ୍ତେ, ମୁଁ ଛଣ ବୋଉଥିଲି ବୋଲି ଆମ ଆଦ୍ୟା ସେ ବି ଛଣ ବୋଉଛନ୍ତି। ସମସ୍ତେ ଦେଖନ୍ତୁ, ଦେଖନ୍ତୁ କେତେ କାମ ସେ କରୁଛନ୍ତି। ମୁଁ ଛଣ ବୋଉଥିଲି ବୋଲି ସିଏ ବି ବୋଉଛନ୍ତି। ଦେଖନ୍ତୁ ସମସ୍ତେ, ଦେଖନ୍ତୁ ନେଉଛନ୍ତି। ଟେକି ପାରୁନାହାନ୍ତି, କିନ୍ତୁ ସେ ତଥାପି ତାଙ୍କ ଚାଲୁ ରଖିଛନ୍ତି। ଟେକି ଟେକି ନେଉଛନ୍ତି। ବାପା ଦେଇଦିଅ। ଦେଖନ୍ତୁ, ସଫା ମୋର ବହୁତ କାମ ହେଇ। ଦେଖନ୍ତୁ, ଆଜି ତ ବେଶୀ କାମ ଅଛି, କାହିଁକିନା ସବୁ ଦେଖନ୍ତୁ, ଏଇ ଖରକା ହେଉଛି। ବୁଝିଲେ, ଧାନ ବାଡ଼ା ହେଇଥିଲା, ଖରକା ହେଉଛି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ମୁଁ ବି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି। ଆହୁରି ଆଶା କରୁଛି ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ଆଗକୁ ଯାଇପାରେ। ମୋର ବହୁତ ଇଚ୍ଛା ସେଥିପାଇଁ ଭିଡ଼ିଓ କରିବାକୁ। ଆପଣମାନେ ଦୟାକରି ମୋତେ ଏମିତି ସପୋର୍ଟ ହିଁ କରିଥାନ୍ତୁ। Thank you so much all. ମୋତେ ସପୋର୍ଟ କରିଥିଲେ। ଏବେ ଆସନ୍ତୁ ଦେଖିବା ଆଉ କ'ଣ ବାକି ଅଛି କାମ।
ଆପଣମାନେ ସମସ୍ତଙ୍କୁ ମୁଁ ଆଗେ କ୍ଷମା ମାଗି ନେଉଛି, କାହିଁକିନା ମୁଁ କାଲି ଟିକେ ବ୍ୟସ୍ତ ରହିଗଲେ, ସେଥିପାଇଁ ମୋର କିଛି ଭିଡ଼ିଓ ଛାଡ଼ି ପାରିଲିନି। ତେଣୁକରି ଆଜି ମୁଁ ଆପଣମାନଙ୍କ ସହିତ ସାରା ଦିନ ରହିବି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଏବେ ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି, ଆଗକୁ ବି ସପୋର୍ଟ କରନ୍ତୁ। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। Thank you so much all. ଏବେ ଆସନ୍ତୁ, ଆଜି ଏବେ ତ ଧାନ ବାଡ଼ା ସରିଲାଣି, ସାର୍ ଯାଇଛନ୍ତି ଅଖା ନେଇକି ଆସିଲେ ଧାନ ପୁରାଯିବ। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି ଆଜି, ହେଲା। ଆସନ୍ତୁ, ବର୍ତ୍ତମାନ ମୁଁ ଆମର ସେ ବାଡ଼ିରେ ଯେଉଁ ସବୁ ଲାଗିଥିଲା ପନିପରିବା ଆପଣମାନେ ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି। ଆସନ୍ତୁ ଦେଖିବା କ'ଣ ସବୁ ଲାଗିଛି ଆଉ କେମିତି ଲାଗୁଛି ପରିବା। ଆପଣମାନେ ଶାଗ କେମିତି ଲାଗୁଛି, ବାଇଗଣ ଲାଗିଛି, ଆଉ କେମିତି କ'ଣ ଲାଗୁଛି, ଆପଣମାନେ ମୋତେ ଦୟାକରି କମେଣ୍ଟ କରିବେ। ମୁଁ ଯଦି କିଛି ଭିଡ଼ିଓରେ ଭୁଲ ରହୁଛି, ମୋତେ ଦୟାକରି କ୍ଷମା କରିଦେବେ। କମେଣ୍ଟ କରିବେ କି ଭୁଲ ରହୁଛି କେଉଁଟା କେଉଁଟା କଲେ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ, କୋଶଳା ଶାଗଟା ହେଇଗଲାଣି। ଏଠି ବିନ୍ସ ଲଗା ହେଇଛି। ଦେଖନ୍ତୁ, ଦେଖିବା ବାଇଗଣ ହେଇଛି କି ନାହିଁ। ଦେଖନ୍ତୁ, ଆମର ଏ ଦୁଇଟା ବାଇଗଣ ହେଇଥିଲା। ଆଉ ଆଜି ତ ଶାଗର କିଛି ପ୍ରୋଗ୍ରାମ୍ ନଥିଲା, ବର୍ଷା ହେବ ଶାଗ ପଚିଯିବ ବୋଲି। ଦେଖନ୍ତୁ, ଶାଗର ପ୍ରୋଗ୍ରାମ୍ ବି ହେଇଗଲା, ଆଜି ଶାଗ ତରକାରୀ ହେଇଯିବ।